ଆସନ୍ତା କାଲି 12 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଆମେମାନେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଆମେମାନେ 6 ଘଣ୍ଟିଆ ଡାକରା ଏଇଥିପାଇଁ ଦେଇଛୁ ଯେ 2 ବର୍ଷ ଧରି କରୋନାର ଯେଉଁ କରାଳ ରୂପ, ତା ଭିତରେ ଜୀବିକା ଆଉ ଜୀବନ ଭିତରେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଓଳି ଆମେ ଛାଡ଼ୁଛୁ, କାରଣ ସେମାନଙ୍କର ବଞ୍ଚିବାର ମଧ୍ୟ ରାହା କଂଗ୍ରେସ ଦଳ ଦେଖିବା ପାଇଁ ଚାହେଁ ଏବଂ ସେମାନଙ୍କୁ ମଧ୍ୟ ବଞ୍ଚାଇବା ପାଇଁ ଚାହେଁ। ତେଣୁ ଏ ଯେଉଁ ଆନ୍ଦୋଳନ ବନ୍ଦ ଆମେ କରିବାକୁ ଯାଉଛୁ, ଏ ବନ୍ଦର କାରଣ କ'ଣ, କେଉଁଥିପାଇଁ ଏ ବନ୍ଦ ହେଉଛି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେଇଥିପାଇଁ ଅପିଲ କରୁଛୁ କ'ଣ ପାଇଁ ଏ ବନ୍ଦର ଆବଶ୍ୟକତା। ସେ ମାହାଙ୍ଗା ଡବଲ ମର୍ଡର କେସ୍ ହେଉ, ACF ସୌମ୍ୟରଞ୍ଜନଙ୍କ କେସ୍ ହେଉ, ଆପଣଙ୍କର ବାଙ୍କିର ଡବଲ ମର୍ଡର କେସ୍ ହେଉ, ମମିତା ମେହେରର ହତ୍ୟାକାଣ୍ଡ ହେଉ, ଏପରି ବହୁ ହତ୍ୟାକାଣ୍ଡରେ ଶାସକ ଦଳର ଗୁମର ପଦାକୁ ଆସିଲାଣି। ତେଣୁ ଏଭଳି ଭାବରେ ନାରୀ ହତ୍ୟା, ଏଭଳି ଭାବରେ ଜଘନ୍ୟ ହତ୍ୟା, ଏଭଳି ଭାବରେ ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ ସରକାର କରୁଛି, ସେଥିପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ, ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ ବଡ଼ିରେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ, ନାରୀମାନଙ୍କର ସ୍ୱାଭିମାନ ପାଇଁ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ସଚେତନ କରିବା ପାଇଁ ଆମେ ବନ୍ଦର ଡାକରା ଦେବୁ।